ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କଲରା ଠୁ ବି ଅଧିକ ପିତା କିନ୍ତୁ ସତ୍ୟ କଥା। କିଏ କହିଲା ଲୁହର ଓଜନ ନାହିଁ ବୋଲି? ଯଦି ଗୋଟେ ଠୋପା ଲୁହ ବୋହିଯାଏ ନା, ତ ମନ ପୁରା ହାଲକା ହୋଇଯାଇଥାଏ। ଯଦି ପରିସ୍ଥିତି ଖରାପ ହୁଏ, ତେବେ ତାହା ଚଳିବ, କିନ୍ତୁ ଭାବନା ଭିକାରୀ ହେବା ଉଚିତ ନୁହେଁ। ମହିଳାମାନେ ବୁଲୁଥିବା ହେତୁ ପରିବାରମାନେ ବିପଥଗାମୀ ହୋଇଥାନ୍ତି। ଝିଅମାନଙ୍କର ଭାଗ୍ୟ ବି ଗୋଟେ ଅଜବ କାହାଣୀ ହୋଇଥାଏ। ବାହାଘର ପରେ ନିଜ ଘରେ ବି ଅତିଥି ହୋଇଯାଇଥାନ୍ତି। ଯଦି ଆପଣଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଏବଂ ଆପଣଙ୍କର ଉଦ୍ଦେଶ୍ୟ ଠିକ୍, ତେବେ ମୋତେ ବିଶ୍ୱାସ କରନ୍ତୁ, ଭଗବାନ ମଧ୍ୟ ଆପଣଙ୍କୁ କୌଣସି ନା କୌଣସି ପ୍ରକାରରେ ନିହାତି ଭାବରେ ସାହାଯ୍ୟ କରନ୍ତି। ଅନ୍ୟର ସଫଳତା ଉପରେ କେବେ ବି ଜଳନ୍ତୁ ନାହିଁ। ନିଜ ଉପରେ ଏବଂ ନିଜର ପରିଶ୍ରମ ଉପରେ ଭରସା ରଖନ୍ତୁ। ଯେତିକି ଭାବୁଥିବେ, ତାଠାରୁ ଢେର ଅଧିକ ଆପଣଙ୍କୁ ମିଳିବ। ବିଶ୍ୱାସରେ ପରିପୂର୍ଣ୍ଣ ଏକ ପ୍ରାର୍ଥନା ଅନ୍ଧକାରର ସମସ୍ତ ଶିକୁଳି ଭାଙ୍ଗିବାରେ ସକ୍ଷମ ହୋଇଥାଏ। ଜୀବନଠୁ ବଡ଼ ଆଉ କୌଣସି ବିଦ୍ୟାଳୟ ନାହିଁ, କଠିନଠୁ ଅଧିକ କୌଣସି ପରୀକ୍ଷା ନାହିଁ ଏବଂ ସମୟଠୁ ବଡ଼ ଆଉ କୌଣସି ଶିକ୍ଷକ ନାହାନ୍ତି। ଝିଅ ପିତାଙ୍କ ଘରର ପ୍ରତ୍ୟେକ କୋଣକୁ ସଜାଇଥାଏ, ଯେତେବେଳେ କି ଘରର ଗୋଟିଏ କୋଣ ମଧ୍ୟ ତା'ର ଅଂଶ ପାଇନଥାଏ। ଯେଉଁ ଜିନିଷ ପୁରୁଣା ହୋଇଯାଇଥାଏ, ତାହାର ମୂଲ୍ୟ କମିଯାଇଥାଏ, ତେଣିକି ସେ କୌଣସି ଜିନିଷ ହେଉ କି ମଣିଷ ହେଉ। ଜୀବନରେ କିଛି ଶିଖନ୍ତୁ କି ନ ଶିଖନ୍ତୁ, କିନ୍ତୁ ଲୋକଙ୍କୁ ଜରୁର ଚିହ୍ନିବା ଶିଖନ୍ତୁ, କାହିଁକି ନା ଲୋକ ଯେମିତି ଉପରୁ ଦେଖାଯାଆନ୍ତି, ଠିକ୍ ସେମିତି ସତରେ ହୋଇନଥାନ୍ତି। ସ୍ୱାର୍ଥପର ଲୋକଙ୍କୁ କେବଳ କଣ୍ଟାକ୍ଟ ଲିଷ୍ଟରୁ ନୁହେଁ, ବରଂ ଜୀବନରୁ ହିଁ ଡିଲିଟ୍ କରିଦିଅନ୍ତୁ। ଯେଉଁ ମଣିଷ ନିଜ ମାଆକୁ ଭଲ ପାଇନଥାଏ, ସେ ନିଜ ପ୍ରେମିକା ବା ନିଜ ସ୍ତ୍ରୀକୁ ଭଲ ପାଇବ, କୌଣସି ବି ଭରସା ନାହିଁ। ରୂପ ଏବଂ ଟଙ୍କା ଉପରେ କେବେ ବି ହେଲେ ଗର୍ବ କରନ୍ତୁ ନାହିଁ, କାହିଁକି ନା ଗରିବ ଏବଂ ବିମାରୀ କେବେ ବି ପଚାରିକି ଆସିନଥାଏ। ଏହା କହିବା ବହୁତ ସହଜ ହୋଇଥାଏ ଯେ ଯାହା ଘଟିଯାଇଛି ତ ଘଟିଯାଇଛି ଆଉ, କିନ୍ତୁ ବିଶ୍ୱାସ କରନ୍ତୁ, ଏହା ଯାହା ଉପର ଦେଇ ଗତି କରିଛି, କେବଳ ସିଏ ହିଁ ଜାଣିଛନ୍ତି ଯେ ସେ କ'ଣ ଦେଇ ଗତି କରିଛନ୍ତି। ସନ୍ଦେହର କୌଣସି ଉପଶମ ନାହିଁ, ଚରିତ୍ରର କୌଣସି ପ୍ରମାଣ ନାହିଁ। ମୌନ ରହିବାଠୁ ଭଲ କୌଣସି ସାଧନା ନାହିଁ ଏବଂ ଶବ୍ଦଠୁ ତୀଖା ଆଉ କୌଣସି ବାଣ ନାହିଁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର ନିହାତି ଭାବରେ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହା ବାହ୍ୟରୁ ଉଜ୍ଜଳ ଏବଂ ଭିତରୁ ବହୁତ ସୂକ୍ଷ୍ମ। ଏହି ଝିଅମାନେ ଏବଂ ଚୁଡ଼ି ବି ମଧ୍ୟ ଉଭୟ ଯାକ ସମାନ ହୋଇଥାନ୍ତି। ନିଜ ଘରର ବୋହୂର ତୁଳନା ନିଜ ପରିବାରର ଅନ୍ୟ କୌଣସି ବୋହୂ ସହିତ ତୁଳନା କରିବା ନିଜ ଘରକୁ ଖରାପ କରିବା ପାଇଁ ଶାଶୁ ଦ୍ୱାରା ଉଠାଯାଉଥିବା ଏହା ହେଉଛି ପ୍ରଥମ ପାଦ। ଭାଗ୍ୟ ହୋଇକି କେହି ଜଣେ ଜୀବନରେ ଆସିଥାଏ, ପୁଣି ସ୍ୱପ୍ନ ହୋଇକି ଆପଣଙ୍କ ଆଖିରେ ଅବଶୋଷ ହୋଇକି ରହିଯାଏ। ବିଶ୍ୱାସ ଦେଇଥାଏ କି ସେ ଆମର, ପୁଣି ଜଣା ନାହିଁ କାହିଁକି ସମୟ ସହିତ ବଦଳି ଯାଇଥାଏ। ବୋହୂର ଯଦି ପାଟି ଖୋଲିଯାଏ, ତାହେଲେ ସମସ୍ତଙ୍କୁ ଦେଖାଯାଇଥାଏ, କିନ୍ତୁ ଘରର ଲୋକ କେହି ବୋହୂକୁ କିଛି କୁହନ୍ତି ତ ଏହି କଥା କାହାକୁ ବି ହେଲେ ଦେଖାଯାଇନଥାଏ। ପିତା ଲାଗିପାରେ, କିନ୍ତୁ ସତ୍ୟ କଥା। ପରିବର୍ତ୍ତିତ ଆଚରଣ ସମସ୍ତଙ୍କୁ ଆଘାତ କରେ, କିନ୍ତୁ ପରିବର୍ତ୍ତନର କାରଣ କିଏ ପଚାରିଥାଏ? ନିଜ ଭିତରେ ଦୟା କରନ୍ତୁ, କ୍ରୋଧ ନୁହେଁ, କାରଣ କେବଳ ମେଘର ବର୍ଷା ହେତୁ ଫୁଲ ଫୁଟିଥାଏ, ବଜ୍ରପାତ ହେତୁ ନୁହେଁ। ପ୍ରେମର ନିଶା ସେଇ ଯାଏଁ ଚଢ଼ିକି ରହିଥାଏ, ଯେଉଁ ଯାଏଁ ଅସଲ କଥା ଜଣାପଡ଼ି ନଥାଏ। ଯଦି ଅସଲ କଥା ଜାଣିବା ପରେ ବି ନିଶା ନ ଛାଡ଼େ, ତାହେଲେ ସେ ପ୍ରେମ ହୋଇଥାଏ। ଜୀବନର ଛଅଟି ନୀତି।
ଏକରେ, ପ୍ରାର୍ଥନା କରିବା ପୂର୍ବରୁ ପ୍ରଥମେ ବିଶ୍ୱାସ କରନ୍ତୁ। କହିବା ପୂର୍ବରୁ ପ୍ରଥମେ ଶୁଣନ୍ତୁ। ଖର୍ଚ୍ଚ କରିବା ପୂର୍ବରୁ ପ୍ରଥମେ ରୋଜଗାର କରନ୍ତୁ। ଲେଖିବା ପୂର୍ବରୁ ପ୍ରଥମେ ଭାବନ୍ତୁ। ହାରିବା ପୂର୍ବରୁ ପ୍ରଥମେ ଚେଷ୍ଟା କରନ୍ତୁ। ମରିବା ପୂର୍ବରୁ ପ୍ରଥମେ ଜୀବନରେ ଜିଅନ୍ତୁ। ଗୋଟେ ମଣିଷକୁ ଧୋକା ଦେଇକି ଆଉ ଅନ୍ୟ ଜଣକୁ ଖୁସି କରିବା, ଏହା ସବୁଠୁ ବଡ଼ ଧୋକା ହୋଇଥାଏ। ଏହାକୁ ଭଗବାନ ବି କ୍ଷମା ଦେଇନଥାନ୍ତି। ଦୁନିଆର ସବୁଠୁ ବଡ଼ ତିନୋଟି ମିଛ। ଏକରେ, ମଣିଷ ହୃଦୟରୁ ସୁନ୍ଦର ହେବା କଥା, ଚେହେରାରେ କ'ଣ ଅଛି? କିନ୍ତୁ ଦେଖିବାକୁ ଗଲେ ଆଗ ସେଇ ଚେହେରାକୁ ହିଁ ସମସ୍ତେ ଦେଖନ୍ତି। ଦୁଇରେ, ହୃଦୟରୁ ବଡ଼ ହେବା କଥା, ପଇସାରେ କ'ଣ ଅଛି? କିନ୍ତୁ ଆଗ ପଇସା ହିଁ ଦେଖିଥାନ୍ତି। ତିନିରେ, ସତ୍ୟର ସବୁବେଳେ ଜିତ୍ ହୋଇଥାଏ, କିନ୍ତୁ ଯାହା ପାଖରେ ପଇସା ଅଛି ସିଏ ହିଁ ଜିତିଥାଏ। ଆପଣ ନାରୀର ବଳିଦାନ ବିଷୟରେ କହୁଛନ୍ତି, ସେ ତ ନିଜ ବାପା ମାଆଙ୍କୁ ଛାଡ଼ିକି ଆପଣଙ୍କ ଘରକୁ ଆସିଥାଏ। କ'ଣ ଆପଣ ନିଜ ଘର ଛାଡ଼ି ପାରିବେ? କେବଳ ଜଣେ ମହିଳା ଏହି ସମସ୍ୟା ବୁଝିପାରିବେ, ତାଙ୍କ ଉପାୟ ନୁହେଁ। ଯଦି କୌଣସି ମହିଳା ଆପଣଙ୍କର ମିତ୍ର ଅଛନ୍ତି, ତ ତାଙ୍କର ମାନ, ସମ୍ମାନ ଏବଂ ସୁରକ୍ଷାର ଦାୟିତ୍ୱ ବି ଆପଣଙ୍କର। ସେଇ ଲୋକଙ୍କ ଠାରୁ ଦୂରତା ରଖିବା ଠିକ୍, ଯେଉଁମାନେ ନିକଟତରକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଆବଶ୍ୟକତା ଏବଂ ନିଦ ଜୀବନରେ କେବେ ବି ପୂରଣ ହୋଇନଥାଏ। ଯିଏ ଯେତେ ସୁବିଧାରେ ଅଛି, ସିଏ ସେତିକି ଅଧିକ ଦ୍ୱନ୍ଦ୍ୱରେ ଅଛି। ଲୋକମାନେ ଆପଣଙ୍କୁ ଚିହ୍ନିବା ବନ୍ଦ କରିବା ପୂର୍ବରୁ ଆପଣ ନିଜେ ଆପଣଙ୍କର ପରିଚୟ ସୃଷ୍ଟି କରିଦିଅନ୍ତୁ। ଉପରବାଲାର ନ୍ୟାୟର ଚକି ଧୀରେ ଜରୁର ହୋଇଥାଏ ବା ଧୀରରେ ମାନେ ହୋଇଥାଏ, କିନ୍ତୁ ମନେ ରଖନ୍ତୁ, ଏହା ବହୁତ ଭଲ ଭାବରେ ପେଶିଥାଏ। କର୍ମ କହିଥାଏ କି ଆପଣଙ୍କ ଜୀବନରେ ଏମିତି ଗୋଟେ ସମୟ ଆସିବ, ଯେତେବେଳେ କିଛି ଲୋକ ଅନୁତାପ କରିଥାନ୍ତି କି ସେ ଆପଣଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି। ଲୋକ ହୃଦୟ ଏବଂ ଜୀବନ ସବୁକିଛି ମାଗି ନିଅନ୍ତି, କିନ୍ତୁ ପ୍ରେମରେ କ'ଣ ପାଇଁ କେଜାଣି କ୍ଷମା ମାଗିନଥାନ୍ତି। ଗୋଟେ ଭଲ ମଣିଷ ହୁଅନ୍ତୁ। ପ୍ରେମିକ ଏବଂ ନେତା ତ ଯୁଗ ହେଲାଣି। ଯେତେବେଳେ ଆପଣଙ୍କ ସ୍ୱର କାହାକୁ ଆଘାତ ଦେବା ଆରମ୍ଭ କରେ, ତାହେଲେ ତାଙ୍କୁ ଉପହାର ଭାବରେ ଆପଣଙ୍କର ନୀରବତା ହିଁ ଦିଅନ୍ତୁ। ବିବାହ ପରେ ଜଣେ ପୁରୁଷକୁ କେବଳ ତାଙ୍କର କିଛି ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିଥାଏ, କିନ୍ତୁ ଝିଅମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ଆତ୍ମା ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯଦିଓ ଦୁନିଆ ମନ୍ଦ ମନେ ହୁଏ ଏବଂ ସବୁକିଛି ଭୁଲ ମନେ ହୁଏ, କିନ୍ତୁ ଜଣେ ସ୍ୱାମୀକୁ ନିଜ ପତ୍ନୀର ସତ୍ୟ ଦେଖିବା ଆବଶ୍ୟକ। ଅଭିନେତା ହେଉଛନ୍ତି ସିଏ ସମ୍ପୂର୍ଣ୍ଣ ସଚ୍ଚୋଟତା ସହିତ ମିଛ କହିପାରନ୍ତି ଏବଂ ଦର୍ଶକ ହିଁ ଯିଏ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ମୂର୍ଖ ହେବାକୁ ନିଷ୍ପତ୍ତି ନେଇଛନ୍ତି। କାର୍ଡ଼ର ଏକ ଦୁର୍ଗ ଆକାଶରେ ନିର୍ମିତ ନୁହେଁ। କାନ୍ଦିବା ଦ୍ୱାରା କେହି ନଷ୍ଟ ହୋଇଯାଏ ନାହିଁ। ହେ ବନ୍ଧୁ, ଜଗତକୁ ଜୟ କରିବାକୁ ସାହସ କରନ୍ତୁ। ଗୋଟିଏ ବିଜୟରେ କେହି ଆଲେକ୍ଜାଣ୍ଡାର ବନିଯାଇପାରି ନଥାଏ। ଜୀବନରେ ସର୍ବଦା ଗୋଟିଏ ଜିନିଷ ମନେ ରଖନ୍ତୁ, ଯିଏ ଲହୁଣୀ ପ୍ରୟୋଗ କରେ ତାଙ୍କ ହାତରେ ସବୁବେଳେ ଛୁରୀ ଥାଏ। ଜୀବନର ସ୍ରୋତରେ ବୁଦ୍ଧିମାନ ଭାବରେ ଚାଲନ୍ତୁ, କାରଣ ଯେତେବେଳେ ଏହା ଗତି କରେ ତ କୂଳ ମିଳିନଥାଏ ଏବଂ ଯେତେବେଳେ ଆପଣ ବୁଡ଼ି ଯାଉଛନ୍ତି ତ ସେତେବେଳେ ସେଠାରେ କୌଣସି ସାହାରା ବି ମିଳିନଥାଏ। କୌଣସି ଶ୍ରେଣୀରେ ବି ଆପଣଙ୍କୁ ଶିଖାଯାଇ ନଥାଏ କି ଆପଣ କେଉଁଠି କେମିତି କେଉଁଭଳି କଥାବାର୍ତ୍ତା କରିବେ, କିନ୍ତୁ ଆପଣଙ୍କର କହିବା ଶୈଳୀ ହିଁ କହିଦେଇଥାଏ କି ଆପଣ କେଉଁ ଶ୍ରେଣୀରେ ପଢ଼ୁଛନ୍ତି। ଯେଉଁ ରାସ୍ତା ଆରମ୍ଭରୁ କଠିନ ହୋଇଥାଏ, ସେଇ ରାସ୍ତା ଆଗକୁ ଯାଇକି ହିଁ ସହଜ ଲାଗିଥାଏ। ଜୀବନର ପରୀକ୍ଷା କୌଣସି ଚିହ୍ନ ପାଇବେ ନାହିଁ, କିନ୍ତୁ ଯଦି ଲୋକମାନେ ଆପଣଙ୍କୁ ହୃଦୟରୁ ମନେ ରଖନ୍ତି, ତେବେ ଆପଣ ଜାଣିବେ ଯେ ଆପଣ ପାସ୍ କରିଛନ୍ତି। ଆପଣ କୌଣସି ଏକ ଜାଗାରେ ନିଜକୁ ଫିଟ୍ କରିବାକୁ ବାଧ୍ୟ କରନ୍ତୁ ନାହିଁ, ଯେଉଁଠିକି ଆପଣଙ୍କ ବିନା କେହି ନଥିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।